ମୋ ନାଁ ରଘୁନାଥ ଜେନା, ଗ୍ରାମ ହେଉଛି ବୋଡ଼କ ଭଞ୍ଜସାହି, ଥାନା ତିହିଡ଼ି, ଡିଷ୍ଟ୍ରିକ୍ଟ ଭଦ୍ରକ।
କ'ଣ?
ପୁଅ ତ ନିଖୋଜ ହେଲାଣି, ଶନିବାର ଦିନ 4ଟା ଠାରୁ ନିଖୋଜ ଅଛି। ଆଜି ପର୍ଯ୍ୟନ୍ତ କୌଣସି ତାର ଖବର ମିଳିନି। ଆଉ ମୁଁ ବି ନିକଟସ୍ଥ ଥାନାରେ ଏଫଆଇଆର୍ କରିଛି। ଆଉ କରିସାରିଲା ପରେ ବର୍ତ୍ତମାନ ଆଉ କୌଣସି ଖବର ଆସିନି। ଆଜି ଗୋଟେ ଖବର ଯାଇଥିଲି ଖୋଜିବା ପାଇଁ, ସେ ଆମ ଦେଉଳି ଗାଁରେ ଗୋଟେ ବୁଢ଼ା ଦୋକାନ କରିଛି। ସେ ଦୋକାନରେ ମୋତେ ସେ ବୁଢ଼ା କହିଲା, କାଲି ଆସିକି ମୋ କତିରୁ ବିସ୍କୁଟ୍ ଖାଇଛି। ଆଉ ପଇସା ଯେତେବେଳେ ମାଗିଲି, ସେ ଆଉ ଗୋଟେ ପିଲାଟେ ତାକୁ କହିଲା ତା କତିରେ ପଇସା ନାହିଁ। ଆଉ ମୁଁ ବି ଆଉ ତାକୁ ପଇସା ମାଗିନି। ସେ ସେଇଠୁ ସେ କୁଆଡ଼େ ବିସ୍କୁଟ୍ ଖାଇଦେଇକି ପାଣି ପିଇକି କୁଆଡ଼େ ଗଲା, ମୁଁ ଆଉ ତା ରିପୋର୍ଟ କିଛି କହିପାରିବି ନାହିଁ। ମୁଁ ଦେଖିନି, ମୋର ଖୋର୍ଦ୍ଧାରେ ଭିଡ଼ ଥିଲା। ଆଉ ସେ ଯେଉଁ ଓଉ ଗଛ କତିରେ ଶନିବାର ଦିନ ଯେଉଁ ପ୍ରଥମ ଦିନ ଯେଉଁ ଗଲା ଏଠୁ, ଓଉ ଗଛ କତିରେ ଆମର ପତ୍ରିବିନ୍ଧା ପିଲା ଦେଖିଛନ୍ତି। ସେ ତାଙ୍କ ଟ୍ୟୁସନ୍ ସମୟ 4ଟା 4:30 ଭିତରେ କି 5ଟା ୟାରି ଭିତରେ ସିଏ ଦେଖିଛନ୍ତି। ତା ହାତକୁ ଧରିକି ଟାଣିଛନ୍ତି, କୁଆଡ଼େ ଯାଉଛୁ? ଇଏ କାନ୍ଦୁଣିଆ କାନ୍ଦୁଣିଆ ମୁହଁ କରିକି ସିଏ ଅସଳି ରାସ୍ତାରେ ତାଙ୍କୁ ଛାଟିକି ପଳେଇଗଲା।
ପୁଅର ବୟସ କେତେ ହବ?
ପୁଅର ସବୁ 13 ବର୍ଷ, 2014, ଆକାଶ କୁମାର ଜେନା।
କ'ଣ ଘରେ କିଛି ଝଗଡ଼ା ଝାଣ୍ଟି ଘରେ କିଛି ସେମିତି କିଛି?
ସାର୍, ମୁଁ ତ ନଥିଲି ଘରେ, ମୁଁ କାମକୁ ଯାଇଥିଲି। କାମକୁ ଯିବା ପରେ ଆଉ ମୋତେ ଘରୁ ଫୋନ୍ କଲେ ଏଇଭଳି କି ଆଉ ବୋଉ, ମୋ ମାଆଟି ଏକଦମ ସିରିୟସ୍, କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବନି। ତାପରେ ଖୋଜିନି ମୁଁ, ପୁଅ ଗଲା କୁଆଡ଼େ? ନା ଏଇଠି କେଉଁଠି ଖେଳୁଛି। ସେ ବି ବନ୍ଧୁବାନ୍ଧବ, ବଡ଼ ଝିଅ ଘର ହେଉଛି ଆରଡ଼ି, ସେଠିକି ଫୋନ୍ କରିଛି। ଆରଡ଼ି ଥାନାକୁ ନେଇ ଯେଉଁ ଆରଡ଼ି ଫାଣ୍ଡିକି ବି ସୁଦ୍ଧା କରାହେଇଛି, ଆମର ଜେରକ୍ସ କପି ସେଠିକି ଫଟୋ ପଠା ହେଇଛି। ଧୂସୁରୀ ଥାନାକୁ ବି ସୁଦ୍ଧା କାଲି ରାତି 10ଟା ବେଳେ IIC ଥିଲେ, ଆଇଆଇସିଙ୍କୁ ମୁଁ ନିଜେ ଫଟୋ ନେଇକି ଦେଇଛି। ଆଉ
ପାରିବାରିକ କଳହ କିମ୍ବା ଝଗଡ଼ା ଘାଣ୍ଟି କିମ୍ବା ପୂର୍ବ ଶତ୍ରୁତା?
ନା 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 ସାର୍, ଛୋଟ ଛୁଆଟା, ସେ କ'ଣ ଜାଣିଛି? ସେ ପାରିବାରିକ ଘଟଣା ଯଦି ଭାଇ ଭଉଣୀଙ୍କ ଭିତରେ ସେ ଗୋଟେ ପେଲାପେଲି ଲାଗନ୍ତି, ତା ଭିତରେ ଯଦି କ'ଣ ହେଇଥିବ ମୁଁ କହିପାରୁନି। ଇଏ ତ ମୋ ଝିଅ ତ ମନା କରୁଛି, ବାପା ମୁଁ ତାକୁ କିଛି କହି ନାହିଁ।
ପାଖରେ କିଛି ପୂର୍ବ ଶତ୍ରୁତା ଅଛି କି ପାଖରେ କିଛି?
ନାଇଁ ନାଇଁ, ସେମିତି ମୋର କେହି ଏଠି ଶତ୍ରୁତା ନାହାନ୍ତି। ମୋର ତ ସବୁ ଗୋଟିଏ, ଆମର ବଂଶ ଗୋଟିଏ, ଆମର ପରିବାର ଗୋଟିଏ। ଆଉ
ଏବେ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଏବେ ମୁଁ ଚାହୁଁଛି କ'ଣ, ମୋ ଛୁଆଟିକି ମୋତେ ଯେକୌଣସି ମୋତେ ଖୋଜିକି ଆଣିକି ମୋ ଘର ମୋତେ ଦେଲେ ମୁଁ ସେଥିରେ ଚିରଋଣୀ ହେଇ ରହିବି।
ଯୋଗାଯୋଗ ନମ୍ବର ଅଛି କି? ଆଉ କ'ଣ କହିବେ?
ହଁ, ଫୋନ୍ ନମ୍ବର ଅଛି। ଆଉ ଫୋନ୍ ନମ୍ବରଟି ହେଲା 6370906400। ଆଉ ଗୋଟେ ନମ୍ବର ହେଲା 8084621279। ଏଇ ଲାଇନ୍ରେ ଯୋଗାଯୋଗ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ ମୁଁ ସାର୍, ମୁଁ ଗରିବ ଲୋକ, ମୋ ପାଖରେ ଏତେ ପଇସା କେଉଁଠି ନାହିଁ। ମୁଁ ଆଉ ଯାଇକି କୁଆଡ଼େ ଯାଇକି ବୁଲିକି ଖୋଜିମି କଥା କରିମି, ମୁଁ ଆଉ ଅସମ୍ଭବ ହେଇପଡ଼ୁଛି ମୋ ଦ୍ୱାରା। ତେଣୁ କରିକି ମୁଁ କହୁଛି, ପ୍ରଶାସନକୁ କହୁଛି ଏବଂ ମିଡ଼ିଆ ଭାଇମାନଙ୍କୁ କହୁଛି, ଯେକୌଣସି ଜାଗାରେ ମୋ ପୁଅ ଥାଉ ନା କାହିଁକି, ଯେତେ ଶୀଘ୍ର ମୋତେ ଆଣିକି ଟିକେ ଖୋଜିକି ମୋତେ ଦେଲେ ମୁଁ ଚିରଋଣୀ ହେଇକି ରହିବି। ଏବଂ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛି, ମୁଁ ଏଇ ମୋ ଛୁଆଟିକି ମୋତେ ଆଣିକି ମୋ ପାଖରେ ପହଞ୍ଚାନ୍ତୁ। ଆଉ ମୁଁ କ'ଣ କହିପାରିବି?
ମୋ ନାଁ ଜୟନ୍ତୀ ନେତା ଜେନା।
ପୁଅ କେତେ ଦିନ ହେଲା ଗଲାଣି?
ମୋ ପୁଅ ଶନିବାର ଦିନ ଗଲା।
କାହାକୁ କହିଲେଣି ପୁଅ ଯାଇଛି ବୋଲି କି?
ହଁ, ସବୁଆଡ଼େ ହେଉଛି, ବନ୍ଧୁବାନ୍ଧବ ସବୁ କୁହା ସରିଲାଣି। କୁହା ସରିକି ସବୁ ଖୋଜା ସରିଲାଣି। ଆଉ ମୋର କିଛି ଦରକାର ନାହିଁ। ମୋ ପୁଅଟି ଯେମିତି ଆଣିକି ମୋ ପାଖରେ ହେଉଛି ଛାଡ଼ିବ, ମୁଁ ଆଉ କିଛି ଖୋଜୁନାହିଁ। ରାଗି ନାହିଁ, ସେ ଖେଳୁ ଖେଳୁ କୁଆଡ଼େ ଯାଇ। ମୁଁ ଦୋକାନ ବାଲି ଡାକିମି, ମୁଁ ଦୋକାନ ଯାଇଛି କୁଆଡ଼େ, ମୁଁ ଡାକିନି ହେଉଛି ଖାଇବା ନାଗି, କାହିଁ ଖାଇଲୁନୁ, ପଳେଇଛୁ।
ଆପଣ ପରିଚୟ ଟିକେ କହିବେ।
ମୋ ନାଁ ହେଉଛି ଚନ୍ଦନ କୁମାର ଜେନା। ଆମ ଘର ହେଉଛି ବୋଡ଼କ ଭଞ୍ଜସାହି। ନା, ସେ ତ ଛୋଟ ପିଲାଟେ, ସେ ବି ଆମ ଏଇଠି ଛୋଟ ଛୁଆଙ୍କ ସାଙ୍ଗରେ ଖେଳେ, ଭଲ ମନ୍ଦ କରେ। ଆଉ ମୁଁ ବି ସେଦିନ ଖବର ଯେ ପାଇନି, ସେ ପିଲା ଏଇଭଳିଆ କୁଆଡ଼େ ବୁଲାବୁଲି କରୁ କରୁ କୁଆଡ଼େ ଫେରାର ହେଇଯାଇଛି। ଆଉ ତାପରେ ତାଙ୍କ ବାପା ବି ସେଦିନ ଦେଖା ହେଇଥିଲେ। ମୁଁ ବି ତାଙ୍କୁ ପଚାରିଲି, ମୁଁ କହିଲି, ଭାଇ, ଆଉ ପୁଅ କଥା କିଛି ଖବର ମିଳିଲା ନା? କହିଲେ, ନା, କିଛି ଖବର ମିଳିନି। ଆମେ ଥାନାର ଏଫଆଇଆର୍ କରୁଛୁ ଏବଂ ଆମର ଯେଉଁ ଆପଣଙ୍କର ମୋବାଇଲ ମାଧ୍ୟମରେ ସେ ଗୋଟେ ମାନେ ଦିଆହେଇଛି, ବାଇଟ୍ ଦିଆହେଇକି ଛଡ଼ା ହେଇଛି, ଏପର୍ଯ୍ୟନ୍ତ କିଛି ନ୍ୟୁଜ୍ ଆସିନାହିଁ। ଆଉ ଆମେ ବି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆଉ ଆପଣ ଟିକେ ସେ ପିଲା କେଉଁଠି ଅଛି, କ'ଣ ଅଛି, ଆପଣ ଟିକେ ମିଡ଼ିଆ ମାଧ୍ୟମରେ ସବୁଆଡ଼କୁ ଟିକେ ତଥ୍ୟ ଦିଅନ୍ତୁ, ଯାହାଫଳରେ କି ସେ ପିଲା ଯେମିତି ଆସିକି ପହଞ୍ଚି ପାରିବ।